ନମସ୍କାର, ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ, ମୋ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ମିଷ୍ଟର ଅରୁଣ ଶୋ। ଆଜି ଦୀପାବଳି। ସମସ୍ତଙ୍କ ଘରକୁ ସମସ୍ତଙ୍କ ବନ୍ଧୁବାନ୍ଧବ ନିଶ୍ଚୟ ପଠେଇଥିବେ ଏ ରସାବଳି, କାହିଁକି ନା ମୋତେ କିଏ ଅଙ୍ଗୁର ପଠେଇଛି, କିଏ କଦଳୀ ପଠେଇଛି, କିଏ ସେଉ ପଠେଇଛି, କିଏ ରସଗୋଲା ପଠେଇଛି। ହେଲେ ମୁଁ କିଛି ଖାଇପାରୁନି, ଖାଲି ବଲ ବଲ ହେଇକି ଦେଖୁଛି। କେମିତି ଖାଇବି? ସେସବୁ ବା ହ୍ୱାଟ୍ସଆପ୍ରେ ଖାଲି ଛାଡ଼ି। ଆମେ ସମସ୍ତେ ଓଡ଼ିଆ, ହେଲେ ଓଡ଼ିଆରେ କେହି କାହାକୁ ମେସେଜ କରୁନେ ଶୁଭ ଦୀପାବଳି। ସମସ୍ତେ ସମସ୍ତଙ୍କୁ ମେସେଜ କରୁଛେ ହାପି ଦିୱାଲି। ଅବଶ୍ୟ ମୋର ଗୋଟେ ସାଙ୍ଗଟେ ମୋତେ ଏତେ ଭଲ ପାଏ ଯେ ମେସେଜ କରିଛି, ପକେଟ ଭିତରେ ଟିକିଲି ବାଣ, ସାଙ୍ଗ ଦେଖି ଚାହିଁକି ତୁ ବାଣ ଫୁଟେଇବୁ, ନହେଲେ ତୋ ମାଇପ ରାଣ। କିନ୍ତୁ ନୁହଁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମେସେଜ କରିଦେଲି, ସାଙ୍ଗର କଥାକୁ ରକ୍ଷା କରିଲି, ମାଇପରାଣକୁ ସମ୍ମାନ ଦେଲି। ସାଙ୍ଗ, ତୋ କଥା ମାନି ଏ ବର୍ଷ ଲକଡାଉନରେ ବାଣ ଫୁଟା ବନ୍ଦ କଲି। ବଡ଼ବାପା କୋଉଠି ଥିଲେ, ଆସିକି ଦି ଚାରିଟା ଲଗେଇଲେ। ଆରେ, ମୂଳରୁ ମାଇପ ନାହିଁ, ସେଇ କଥାଟା ଶୁଣିକି ତୁ ବଡ଼ ବଡ଼ ଡାକିବା ବନ୍ଦ କରିଦେବୁ? ମୁଁ କହିଲି, ବଡ଼ବାପା, ମୁଁ ବଡ଼ ବଡ଼ କଥା କେତେବେଳେ ବନ୍ଦ କଲି? ମୁଁ ବାଣ ଫୁଟେଇବିନି ବୋଲି ମନା କଲି। ଭାଇ, ସିଏ ମୋତେ ମେସେଜ କରିବାର 30 ମିନିଟ୍ ଯାଇନି, ତା ବୋଉ ଆସିକି ଆମ ଦୁଆର ହାଜର। ଅରୁଣ, ଅରୁଣ, ଟିକେ ଗାଡ଼ି ବାହାର କର, ପୁଅକୁ ନେଇକି ମେଡ଼ିକାଲ ଯିବା। ମୁଁ କହିଲି, କାହିଁକି? ନଣ୍ଡା ବା ମୋତେ ଏବେ ମେସେଜ କରିଥିଲା, ସାଙ୍ଗ ଦେଖି ଚାହିଁକି ତୁ ବାଣ ଫୁଟେଇବୁ, ନହେଲେ ତୋ ମାଇପରାଣ। ତାର ପୁଣି କ'ଣ ହେଲା ନା, ତତେ ସିନା ମାଇପରାଣ ପକେଇଦେଲା, ସେପଟେ ବମ୍ ଫୁଟେଇ ଦେଇକି ହାତରେ ଘରେ ଗଡୁଛି। ମୁଁ ସାଙ୍ଗେ ସାଙ୍ଗେ ଗଲି, ତାକୁ ମେଡ଼ିକାଲ ନେଇକି ଗଲି। ମୁଁ କହିଲି, ହଇରେ ଶ୍ୱଶୁର ପୁଅ, ଏପଟେ ଲୋକଙ୍କୁ ମେସେଜ କରି କରି ଶଳା ନିଜେ ହେଇଯାଉଛ ହାଲିଆ, କିନ୍ତୁ ଦେଖିଲା ବେଳକୁ ନିଜେ ବନି ଯାଉଛ ବିଜୟ ମାଲିଆ। ଲଜ୍ଜା ଲାଗୁନି ତମମାନଙ୍କୁ? ଆଁ, ମୋର ମନେ ଅଛି, ଯେତେବେଳେ ମୁଁ ଛୁଆଟେ ଥିଲି, ଗୋଟେ ତାଳ ଫଟକା ଫୁଟେଇବା ପାଇଁ ମୋର ଗୋଟେ ଡିଆସିଲି କାଠି ପୁଡ଼ିଆ ପୁରା ଫିନିଶ। ତାକୁ ଡିଆସିଲି ମାରିବି, ଏମିତି ଗେଞ୍ଜିବା ପାଇଁ ନେଉଥିବି, ଲିଭିଯିବ। ମାରିବି, ନେଇକି ତ ନେଉଥିବି, ଲିଭିଯିବ। ଏମିତି କରି କରି ଟୋଟାଲ ଡିଆସିଲି କାଠି ଶେଷ ହେଇଯିବ। ଯଦି ଯେଉଁ ଗୋଟିଏ କାଠି ବହୁତ କଷ୍ଟେ ମଷ୍ଟେ ନେଇକି ତାଳ ଫଟକା ଲଗେଇବି, ସେଇ ଶଳା ତାଳ ଫଟକାଟି ମୋରି ହାତରେ କିନା ଫୁଟିବ। ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ବାଣ। ଜେଜେବାପା ଭଳିଆ ଲୋକ, ସେ କ'ଣ ତାଳ ଫଟକା ଫୁଟେଇବେ? ନା, ସୁତୁଲି ବମ୍। ବାପା ବୟସର ଲୋକ, ସେ ତାଠୁ ଟିକେ ଉନ୍ନତ, ନଡ଼ିଆ ବମ୍। ତାଙ୍କ ତଳ ଲୋକ, ସିଏ ଯେଉଁ ନେଳି ନେଳି ବମ୍ରେ ଗୁଡ଼ା ହେଇଥିବ, କ'ଣ କ'ଣ ଚକୋଲେଟ୍ ବମ୍, ତାକୁ ଫୁଟେଇବେ। ଆମ ବୟସର ଟୋକା 10 ଟଙ୍କିଆ ତାଳ ଫଟକା, ମାନେ ଯେଉଁ ନାଲି ନାଲି ଜରି ଲାଗିଥିବ ତା ଦେହରେ। ଆମଠୁ ତଳ ଟୋକା 5 ଟଙ୍କିଆ ତାଳ ଫଟକା। ତା ତଳ ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆ, ସେ ଟୋଟାଲ ଏଡ଼େ ବଡ଼ ମାଳ ନେଇ ଆସିବେ ତାଳ ଫଟକା, ଟଙ୍କାରେ ଚାରିଟା ମିଳିବ ସେଇଠି, ଚାରଣିକିଆ। ସେଇ ଚାରଣିକିଆ ଫୁଟିବା ପାଇଁ ସେ କାଳେ ଦେଢ଼ ମାସ ନେଇଯିବେ। ତାଙ୍କ ପାଇଁ ଟୋଟାଲ ଉପରେ ଦୀପାବଳିଟା ଦେଢ଼ ମାସ। ଆଉ ଝିଅଙ୍କ କଥା କ'ଣ କହିବି, ତାଙ୍କର ସବୁଠୁ ପ୍ରିୟ ବାଣ ହେଉଛି ଗୁହ ବାଣ। ତମେ ବାଣ ନେଇକି ପଳେଇ ଆସିବ, ବାହାରେ ଫୁଟାଫୁଟି କରିବ, ତମେ ବାଣ ଫୁଟେଇକି ଘରକୁ ଗଲା ବେଳକୁ ସବୁଆଡ଼େ ଚିତା ପଡ଼ିଥିବ, ଯେମିତି ମାଣବସା ଗୁରୁବାର ତ। ଆଉ ଦେଖେ ଦେଖେ, ପଚାରେ ପଚାରେ କ'ଣ ନା ଗୁହ ବାଣ ଫୁଟେଇକି ଟୋଟାଲ ସବୁଆଡ଼େ ଦାଗ କରିଦେଇଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆମମାନଙ୍କୁ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଏବଂ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆମ ଭିଡ଼ିଓଟିକୁ ଆପଣଙ୍କ ଷ୍ଟାଟସ୍ରେ ରଖନ୍ତୁ କିମ୍ବା ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଦରକାର ନାହିଁ, ଏତିକି ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆମେ ବନେଇବୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଟିକେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।